ମହାରାଜଙ୍କର ଝିଅ ହେଇକି ତାରାତାରିଣୀ ଥିଲେ ତାଙ୍କ ଘରେ ଏବଂ ତାପରେ ମନ୍ଦିରକୁ ଗଲେ। ଚୁଡ଼ି ପିନ୍ଧେଇବା ପାଇଁ ତାଙ୍କୁ ଆସିଲା କାଚେରା, ପିନ୍ଧେଇ ଦେଇକି ଗଲା ଏବଂ କହିଲା ଯେ ମୋର ମାଗିଲା ପଇସା ଦିଅ। ଝିଅମାନେ କହିଲେ ବାପା ଆସିଲେ ପଇସା ଦେବେ। ବାପା ଆସିଲେ, କହିଲେ ମୋ ଘରେ ତ ଝିଅ ନାହାନ୍ତି, ଚୁଡ଼ି ପିନ୍ଧିଲା କିଏ? ନା ଦୁଇ ଜଣ ଆସିଥିଲେ, ପିନ୍ଧିଲେ, ଗଲେ ଆଉ ଥରେ ଘରକୁ। ସେ ଅନୁମାନ କଲେ ଯେ ମା ନିଶ୍ଚୟ ଭାବରେ ଚୁଡ଼ି ପିନ୍ଧୁଛନ୍ତି। ତେଣୁ ସେ କହିଲେ ତୁ ଭାଗ୍ୟବାନ, ମାଆଙ୍କର ହାତରେ ସ୍ପର୍ଶ କରି ଲାଭ କଲୁ ତୁ ଏବଂ ତୁ ଚୁଡ଼ି ପିନ୍ଧେଇ ଦେଲୁ ତାଙ୍କୁ, ତା ପଇସାରେ କେତେ ମିଳିବ, ହଉ ତଥାପି ତୋର ପ୍ରାପ୍ୟ ତୁ ନେଇକି ଯା। ଏଭଳି କଥା ଆମେ କିମ୍ବଦନ୍ତୀ ଆକାରରେ ଶୁଣିଛୁ। ଦେବତାମାନେ ମନୁଷ୍ୟ ସମାଜକୁ ସୃଷ୍ଟି କରିଛନ୍ତି ଏକ ମହତ୍ ଉଦ୍ଦେଶ୍ୟ ନେଇକି। ଜଗତରେ କେତେ ପ୍ରକାର ପ୍ରାଣୀ ଅଛନ୍ତି? 4,32,000 ପ୍ରାଣୀ ବୋଲି କୁହାଯାଏ। ତେଣୁ କେତେ ପ୍ରକାରର ପ୍ରାଣୀ ଅଛନ୍ତି, ସେଥିରେ ମାଂସାଶୀ ଅଛନ୍ତି, ଶାକାହାରୀ ଅଛନ୍ତି, ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାରର। ଏସବୁକୁ ସଞ୍ଚାଳିତ କରି ଜଗତକୁ ପରିଚାଳିତ କରିବାର ଦାୟିତ୍ୱ ଭଗବାନଙ୍କର। ଭଗବାନ ଭଗବତ ଗୀତାରେ ଅନେକ କଥା କହିଛନ୍ତି, ଆପଣମାନେ ଶୁଣିଥିବେ, ଜାଣିଛନ୍ତି, ଅଧ୍ୟୟନ କରିଥିବେ, ଚିନ୍ତନ କରିଥିବେ। ତ ଗୀତାରେ ସମଗ୍ର ଜଗତକୁ କିପରି ପରିଚାଳିତ କରନ୍ତି ଏବଂ କ'ଣ ହୁଏ, ଏସବୁ ବିଷୟରେ ମଧ୍ୟ ବହୁତ ବର୍ଣ୍ଣନା ଅଛି। ଆମେ 700 ଶ୍ଲୋକ ଅଛି ଗୀତାରେ, ତେଣୁ ତାକୁ ସପ୍ତଶତୀ ବୋଲି କୁହାଯାଏ। ପ୍ରତ୍ୟହ କିଛି କିଛି ଗୀତା ପାଠ କରିବା କଥା, ଏଭଳି ଆମ ପରମ୍ପରାରେ ଆମକୁ ଆମର ପୂର୍ବପୁରୁଷମାନେ ଉପଦେଶ ଦେଇଛନ୍ତି ଏବଂ ଆମେ ଅନେକ ତାକୁ ପାଳନ କରୁଛୁ। ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ଗୀତା। ଘରେ ଗୋଟେ କଥନୀ ଚଳଣି ଅଛି। ସ୍ୱାସ୍ଥ୍ୟ ପାଇଁ, ମନ ପାଇଁ, ଦେହ ପାଇଁ, ମଣିଷ ପାଇଁ, ଆଗାମୀ ଜୀବନ ପାଇଁ, ଏ ଜୀବନ ପାଇଁ ମଧ୍ୟ ସେ ଉପାଦେୟ। ଏ ପ୍ରକାରର ସେ କଥାର ଅର୍ଥ ଆମେ ବାହାର କରିପାରିବା। ଗୀତା ସମୟ ଯଦି ଗଣନା କରିବା ତାହେଲେ ପ୍ରାୟ 5000 ବର୍ଷ ତଳର କଥା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ପ୍ରବର୍ତ୍ତେଇଛନ୍ତି। ପ୍ରଥମେ ଯଦି ଆମେ ପ୍ରଥମ ଅଧ୍ୟାୟ ପାଠ କରିବା ତାହେଲେ ମନେ ହେବ ଯେ ଅର୍ଜୁନ ଠିକ୍ କହୁଛନ୍ତି, ଅର୍ଜୁନ କିଛି ଭୁଲ କହୁନାହାନ୍ତି। ଅର୍ଜୁନ କହୁଛନ୍ତି ମୁଁ ମୋର ପିତାମହଙ୍କୁ କେମିତି ହତ୍ୟା କରିବି, ଗୁରୁଙ୍କୁ କେମିତି ହତ୍ୟା କରିବି, ଏସବୁ ପୂଜନୀୟ ମାନେ, ସେମାନଙ୍କୁ ହତ୍ୟା କେମିତି କରିବା, ଏଇଟା ଅତି ଉଚିତ କଥା ବୋଲି ମନେ ହେବ ଆମକୁ। କିନ୍ତୁ ଭଗବାନ କହୁଛନ୍ତି ଓଲଟା, ତୁ କ୍ଷତ୍ରିୟ, ଯୁଦ୍ଧ କ୍ଷେତ୍ରକୁ ଆସିଛୁ ଯୁଦ୍ଧ କରିବା ପାଇଁ, ତୋଠୁ ଆଶା କରାଯାଉଛି ଯୁଦ୍ଧ କରିବୁ, ସମ୍ମୁଖରେ ଯିଏ ଥାଉ ଯୁଦ୍ଧରେ ଶତ୍ରୁକୁ ପରାଜିତ କରିବା ହେଉଛି କ୍ଷତ୍ରିୟର ଧର୍ମ। ଏଠି ପୁଣି ଧର୍ମ ଆସିଲା କୁଆଡ଼ୁ? ପିତାମହଙ୍କୁ ହତ୍ୟା କରିବ ଧର୍ମ, ଗୁରୁଙ୍କୁ ହତ୍ୟା କରିବ ଧର୍ମ, ବୁଝିପାରୁନାହାନ୍ତି ଅର୍ଜୁନ। ଭଗବତ ଗୀତାକୁ ଅଧ୍ୟୟନ କଲେ ଆମେ ଜାଣିପାରିବା ଯେ ଟିକେ 5-3 ମିନିଟ୍ ଲମ୍ବା ହେଲେ ଚଳିବ ତ, କିଛି ଅସୁବିଧା ନାହିଁ?
କୁହନ୍ତୁ।
ନା ବ୍ୟସ୍ତ ହେଲେଣି?
ନାଇଁ, କୁହନ୍ତୁ।
ଚଳିବ।
ରେକର୍ଡ଼ିଂ।
ହଁ। ଧର୍ମ ଆସିଲା କୁଆଡ଼ୁ ଏଇଠି ଏବଂ ଧର୍ମଟା କ'ଣ ପ୍ରକୃତରେ, ୟାକୁ ବୁଝେଇବା ପାଇଁ ଭଗବାନ ଚେଷ୍ଟା କରିଛନ୍ତି ଏବଂ ଅର୍ଜୁନ ବାରମ୍ବାର ପ୍ରଶ୍ନ କରୁଛନ୍ତି। ପ୍ରଶ୍ନେନ ପରିପ୍ରଶ୍ନେନ ସେବୟା, ସେଭଳି ବାରମ୍ବାର ପ୍ରଶ୍ନ କରି ପଚାରୁଛନ୍ତି, ଏଇଟା କେମିତି ହେଲା, ଏଇଟା କେମିତି ହେଲା। ସେତେବେଳେ ଜ୍ଞାନ କଥା ବୁଝାଉଛନ୍ତି ଦ୍ୱିତୀୟ ଅଧ୍ୟାୟରେ, ତାପରେ କର୍ମ କଥା ତୃତୀୟ ଅଧ୍ୟାୟରେ। ସେତେବେଳେ ସେ କହୁଛନ୍ତି ମୋତେ ଏତେ ଗୁଡ଼ାଏ କଥା କହନ୍ତୁନି। ଅର୍ଜୁନ କହୁଛନ୍ତି ମୋତେ ଏତେ ଗୁଡ଼ାଏ କଥା କହନ୍ତୁନି, ପୁଣି ଜ୍ଞାନ କଥା କହିଲେଣି, ପୁଣି କର୍ମ କଥା କହୁଛନ୍ତି, ଏଇଟା କରେ ସେଇଟା କରେ, ମୁଁ ଏତେ କରିପାରିବିନି, କ'ଣ କଲେ ଠିକ୍ ହେବ ମୋତେ ଗୋଟିଏ କଥା କହିଦିଅନ୍ତୁ, ନିର୍ଦ୍ଧାରିତ କରି କହିଦେଲେ ଏଇଟା ଭଲ, ଏଇଟା କର କଲେ କରିବି ମୁଁ।
ଶିଷ୍ୟସ୍ତେହಂ ସାଧିମାಂ ପ୍ରପନ୍ନମ, ମୁଁ ତୁମର ଶିଷ୍ୟ ଭାବରେ ନିବେଦନ କରୁଛି, ମୋତେ ଆପଣ ତାକୁ କହିଦିଅନ୍ତୁ, ତାହେଲେ ମୁଁ ସ୍ପଷ୍ଟ ଭାବରେ କରିବି। ଯଦି ଜ୍ଞାନ ମାଧ୍ୟମରେ ହେଇପାରିବ, ତାହେଲେ ଏ କର୍ମରେ କାହିଁକି ମୋତେ ଯୋଡ଼ୁଛନ୍ତି? କର୍ମଟା ହେଉଛି ଅନ୍ୟକୁ ହତ୍ୟା କରିବା, ସେଠି ପିତାମହ ଗୁରୁ, ଏମାନଙ୍କୁ ହତ୍ୟା କାହିଁକି କରିବି, ପାପ ଅର୍ଜିବି କାହିଁକି, ଅକୀର୍ତ୍ତି ମଧ୍ୟ ହେବ, ଇତ୍ୟାଦି ଇତ୍ୟାଦି ଯୁକ୍ତି କରିଛନ୍ତି। ତେଣୁ ପରସ୍ପର ଭିତରେ ଚର୍ଚ୍ଚା ଆଲୋଚନା ମାଧ୍ୟମରେ, ଯୁକ୍ତିତର୍କ ମାଧ୍ୟମରେ ଭଗବାନ ଚେଷ୍ଟା କରିଛନ୍ତି କ'ଣ ଉଚିତ ଏବଂ କ'ଣ ଅନୁଚିତ ଏଇଟା ବୁଝେଇବା ପାଇଁ। ଜଗତକୁ ଆମେ ଆସିଛେ କିଛି କାମ କରିବା ପାଇଁ। ମଣିଷ ଜନ୍ମ ମିଳିଛି ଆମକୁ ବହୁ ଜନ୍ମ ପରେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୁଁ ସୂର୍ଯ୍ୟଙ୍କୁ ଏଇ ଯୋଗ କଥା କହିଥିଲି। ଅର୍ଜୁନ ଟିକେ ହସିଲେ ବୋଧେ, କହିଲେ କ'ଣ କଥା, ମୋ ଆପଣଙ୍କ ଆଗରେ ଆପଣ ଜନ୍ମ ହେଇଛନ୍ତି, ଆପଣ ସୂର୍ଯ୍ୟଙ୍କୁ କହିଥିଲେ, ମୁଁ କେମିତି ବିଶ୍ୱାସ କରିବି? ଅସମ୍ଭବ କଥା। ସୂର୍ଯ୍ୟଙ୍କୁ ଆପଣ କହିଛନ୍ତି, କେମିତି ହେବ ଏଇଟା? ସେ କହିଲେ ନାଇଁ, ମୁଁ କହିଛି ଏଇଥିପାଇଁ ଯେ ତୁମେ ୟା ଭିତରେ ଅନେକ ଜନ୍ମ ନେଲଣି, ମୁଁ ବି ଅନେକ ଜନ୍ମ ନେଲିଣି, ସେଗୁଡ଼ିକ ମୋର ମନେ ଅଛି, ତୁମର ମନେ ନାହିଁ। ତେଣୁ ତୁମେ ଭାବୁଛ ସୂର୍ଯ୍ୟ କେମିତି ଅତି ପ୍ରାଚୀନ, ତାଙ୍କୁ କେମିତି ଇଏ କହିଲେ। କିନ୍ତୁ ମୁଁ କେଉଁ ଜନ୍ମରେ କେତେବେଳେ କହିଥିଲି ସେ କଥା ଏବେ ନୁହଁ, ଏବର କଥା ନୁହେଁ, କିନ୍ତୁ ମୁଁ କହିଥିଲି। ଏବଂ ସେଇ ଯୋଗ ବହୁତ ଗୁହ୍ୟ ପଦାର୍ଥ, ଗୋପନୀୟ ପଦାର୍ଥ, ସବୁଆଡ଼େ ବାହାରେ ଚର୍ଚ୍ଚା କରିବା ଜିନିଷ ନୁହେଁ। ତାକୁ ଆଚରଣରେ ଆଣିବା ପାଇଁ ବହୁତ ସାଧନା ଦରକାର, ତପସ୍ୟା ଦରକାର। ସେଥିପାଇଁ ତାକୁ କହିଥିଲି ମୁଁ। ସେ ଧୀରେ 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 କାଳକ୍ରମେ ନଷ୍ଟ ହେଇଯାଇଛି। ସୂର୍ଯ୍ୟଙ୍କୁ କହିଥିଲେ, ସୂର୍ଯ୍ୟ ମନୁଙ୍କୁ କହିଲେ, ମନୁ ତାଙ୍କ ସନ୍ତାନମାନଙ୍କୁ କହିଲେ, ଇତ୍ୟାଦି ଇତ୍ୟାଦି ହେଇକି କାଳକ୍ରମେ ସେ ପରମ୍ପରା ପରେ ସେଟା ଆସିଥିଲା ଏବଂ ସେ ଧୀରେ ଧୀରେ ବିଭିନ୍ନ ବିଭ୍ରାଟ ଭିତରେ ପଶିଯାଇଛି। ତେଣୁ ତାକୁ କିଏ କେଉଁଠି କେମିତି ବ୍ୟବହାର କରୁଛି। ଏବେ ପୁଣି ଆଉ ଥରେ ଆବଶ୍ୟକ ପଡ଼ିଲା ବୋଲି ମୁଁ ତୁମକୁ କହୁଛି। ମୁଁ କାହିଁକି କହୁଛି ତୁମକୁ? ଅତି ଗୁହ୍ୟତର କଥା ଇଏ। ତୁମେ ମୋର ସଖା ଏବଂ ଜଣେ ମହାବାହୁ, ଶତ୍ରୁମ ପରନ୍ତପ ତୁମେ, ଏସବୁ ଗୁଣ ଅଛି ତୁମ ପାଖରେ ବୋଲି ତୁମକୁ କୁହାଯାଏ, କହୁଛି। ସେତେବେଳେ ଅର୍ଜୁନ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ଏବଂ ଏଭଳି କହିଲା ଭିତରେ ସେ କହୁଛନ୍ତି ଯେ ଏଇ ଯେଉଁ କ୍ଷତ୍ରିୟର ଧର୍ମ ଯୁଦ୍ଧ କରିବା, ଏଇଟା ଆସିଲା କେମିତି? ଏଇଟା ଗୁଣକର୍ମ ବିଭାଗ ସହ। ଚାତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟಂ ଗୁଣକର୍ମ ବିଭାଗ ସହ ତସ୍ୟ କର୍ତ୍ତାରହಂ ଅକର୍ତ୍ତା ଅପି ଅହಂ। କହୁଛନ୍ତି ଏଇ ଯେଉଁ ଗୁଣକର୍ମକୁ ବିଭାଜନ କରାହେଇଛି, ଏଇଟା ମୁଁ କରିଛି। କେମିତି ନା ତୁମର ଗୁଣ ଏବଂ ତୁମର କର୍ମ, ତୁମର ଗୁଣ ଅନୁସାରେ ତୁମ କର୍ମ ନିର୍ଦ୍ଧାରିତ ହେଇଛି। ତୁମର ଜିନ୍ କ'ଣ ଅଛି, ରକ୍ତ ଭିତରେ କେଉଁ ଗୁଣ ଅଛି ତୁମର, ତିନିଟି ଗୁଣର ବର୍ଣ୍ଣନା ଅଛି, ସତ୍ୱ, ରଜ, ତମ। କେଉଁ ଗୁଣ କେତେ ପରସେଣ୍ଟ ଅଛି। ମୋ ଘରେ ନାତି +2 ପାସ୍ କଲା, ଯାଇଛି ଇଞ୍ଜିନିୟରିଂ ପଢ଼ିବି ବୋଲି କେଉଁଠି। ମ୍ୟାଟ୍ରିକ୍ ପାସ୍ ହେଲା ପରେ 2 ବର୍ଷ ତଳେ ତାକୁ କହିଲି ଟିକେ ଗୀତା ପଢ଼େ। ସେ କହିଲା କ'ଣ ଗୀତା ଟିକେ ମୋତେ କୁହ। ମୁଁ କହିଲି ଏମିତି ପଢ଼ିବୁ, ସେମିତି ପଢ଼ିବୁ। ତାକୁ ବୁଝେଇଲି, ବହିଟିଏ ଦେଲି, ଧରିଲି, ମୁଁ ଧରିଲି ଗୋଟେ ବହି, ତାକୁ କହିଲି ଏମିତି ପଢ଼ିବି। ସେ କହିଲା କ'ଣ ଅଛି ମୋତେ କହିଦେଉନ ଟିକେ, ମୁଁ ଏତେ କାହିଁ ପଢ଼ିବି? ସେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିଛି, ସେଇଠି ପଢ଼ିକି ଆସିଛି। ଯେଉଁଟା କାମରେ ଲାଗିବ, ପରୀକ୍ଷାରେ ଆସିବନି କିଛି ନାହିଁ, ୟାକୁ ପଢ଼ିକି ଲାଭ କ'ଣ, କେତେ ପଢ଼ିବି, ସେ ସବୁଦିନ କେତେ ପଢ଼ିବି? ମୁଁ ତ କ'ଣ ଉତ୍ତର ଦେବି ହଠାତ୍ ଭାବିପାରିଲି ନାହିଁ, ଚିନ୍ତା କରିନଥିଲି କେବେ ଏସବୁ ବିଷୟ। ଛାଡ଼ିଦେଲି ତାକୁ, କିଛି ଆଉ କହିଲିନି। ଆଚ୍ଛା ହଉ ଠିକ୍ ଅଛି, ପଢ଼ିବା। ପଢ଼ାପଢ଼ିରେ ଲାଗିଥାଏ ସବୁବେଳେ, ପୁରା ଭଲ ପାଠ ପଢ଼ିବ, ଭଲ ପାଠ ପଢ଼ିବ ବୋଲି 24 ଘଣ୍ଟା ପରିଶ୍ରମ, ରାତି 2ଟା ଯାଏଁ ପଢ଼ିବ, ସକାଳୁ ଉଠିଲା ବେଳକୁ 8ଟା, ଇତ୍ୟାଦି ଇତ୍ୟାଦି। ତେଣୁ ତାକୁ କେତେବେଳେ କହିବି କ'ଣ ହେବ କିଛି ନୁହେଁ। ୟା ଭିତରେ 2 ବର୍ଷ ଅତିବାହିତ ହେଇଗଲା। 2 ବର୍ଷ ଗଲା ପରେ ମୁଁ ୟା ଭିତରେ ସ୍ୱାମୀ ଚିନ୍ମୟାନନ୍ଦଙ୍କର ଯେଉଁ ଗୋଟେ ଓଡ଼ିଆରେ ଗୀତା ବାହାରିଛି, ବହୁତ ବଡ଼ ବହିଟି, ଆପଣମାନେ ଦେଖିଥିବେ, ତାକୁ ଆଣିକି ପଢ଼ିଲି। ସେଥିରେ ଏଇ ଗୁଣକର୍ମ ବିଭାଗକୁ ସେ ସୁନ୍ଦର ଭାବରେ ବିଶ୍ଳେଷଣ କରିକି ବୁଝେଇଛନ୍ତି। ବ୍ରାହ୍ମଣ ପାଖରେ ସତ୍ୱଗୁଣ କେତେ, ରଜଗୁଣ କେତେ, ତମଗୁଣ କେତେ, କ୍ଷତ୍ରିୟ ପାଖରେ ସତ୍ୱଗୁଣ କେତେ, ରଜଗୁଣ କେତେ, ତମଗୁଣ କେତେ, ବୈଶ୍ୟ ପାଖରେ କେତେ, ଏ ସବୁଗୁଡ଼ାକର ଏବଂ ସେ ଅନୁସାରେ ତା'ର କର୍ମ କ'ଣ, କର୍ମର ବିଶେଷତ୍ୱ କ'ଣ, ଏସବୁ ବୁଝେଇଛନ୍ତି। ବ୍ରାହ୍ମଣ ଭିତରେ ପୁଣି କେତେ ପ୍ରକାର ବ୍ରାହ୍ମଣ ଅଛନ୍ତି।
ଜଣଙ୍କ ପାଖରେ 80% ସତ୍ୱଗୁଣ ଅଛି, ସିଏ ଶ୍ରେଷ୍ଠ ବ୍ରାହ୍ମଣ ହେଇପାରେ। ଜଣଙ୍କ ପାଖରେ 20% ସତ୍ୱଗୁଣ ଅଛି, ବ୍ରାହ୍ମଣ ନିଶ୍ଚୟ, କିନ୍ତୁ ତା ପାଖରେ ଅନ୍ୟ ଗୁଣ ଗୁଡ଼ିକ ଅଧିକା ଅଛି, ତମ ଗୁଣ ଏବଂ ରଜଗୁଣ।
କିନ୍ତୁ ଜଣଙ୍କ ପାଖରେ ତିନିଟା ଗୁଣ ଅଛି ଏକାଠି।
ତିନିଟି ଯାକ ଅଛି ନିଶ୍ଚୟ।
ତିନିଟା ଗୁଣ ହେଲେ ନିୟନ୍ତ୍ରିତ ନହେଲେ ସେଇଟା ଆପଣ କହିବେ ଏଇଟା ସତ, ଏଇଟା ରଜ, ଏଇଟା ତମ।
ଠିକ୍ ଠିକ୍।
ତେଣୁ ଗୋଟେ ଲୋକଟି ସବୁ ତିନିଟା ଗୁଣ ମଣିଷର ନିୟନ୍ତ୍ରଣ କାପାସିଟି ଥିବା କାଲି ହେଲେ ସାଙ୍ଗୁରୁ ହେଲା, କାଲି ରାକ୍ଷସ ହେଲା, କଥା।
ରହିବ, ନିଶ୍ଚୟ ରହିବ। ଠିକ୍ ଠିକ୍ ଠିକ୍, ବିଲକୁଲ ଠିକ୍। ଆପଣ ଅଧ୍ୟୟନ କରିଛନ୍ତି ଭଲ ଭାବେ, ବହୁତ ଧନ୍ୟବାଦ। ତେଣୁ ଏସବୁ ବିଷୟକୁ ବିଶ୍ଳେଷଣ କରାହେଇ ସେଠି ସେଥିରେ ଗ୍ରାଫ୍ କରିକି ସେ ଦେଖେଇ ଦେଇଛନ୍ତି। ତାକୁ ଡାକିକି ବସେଇଲି, ମୁଁ କହିଲି ଦେଖ, ଆମର ମନ ମାନେ କ'ଣ, ଚିତ୍ତ ମାନେ କ'ଣ, ଅହଙ୍କାର କ'ଣ, ମନୋବୃତ୍ତି କ'ଣ, ଏସବୁ ଗୁଡ଼ିକୁ କେତେ ସୁନ୍ଦର ଭାବେ ବିଶ୍ଳେଷଣ କରାହେଇଛି। ସେ ଦେଖିକି ଆଶ୍ଚର୍ଯ୍ୟ ହେଲା, କହିଲେ ମନ ମାନେ ତ ମାଇଣ୍ଡ, ଆମେ ସେତିକି ଜାଣିଛୁ, ଆଉ ତ କିଛି ଜାଣିନୁ ଅଧିକା। କିନ୍ତୁ ତାକୁ ବି ଏତେ ସୁନ୍ଦର ସୂକ୍ଷ୍ମ ଭାବରେ ବିଶ୍ଳେଷଣ ହେଇଛି। ପୁଣି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତାର ବ୍ରାହ୍ମଣ ଭିତରେ ପୁଣି ଆଉ ଥରେ ଗୁଣକୁ ଅନୁସାରେ ଭେଦ ପ୍ରଭେଦ, ଏସବୁ ଅତି ସୁନ୍ଦର ଭାବରେ ଆନାଲାଇସିସ୍ କରାହେଇଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ତାକୁ ବିଶ୍ଳେଷଣ କରାହେଇଛି। ଆମକୁ ଗୋଟିଏ ଧାରଣା ଦିଆହେଲା, ଗୀତା ଗୋଟିଏ ଧର୍ମଗ୍ରନ୍ଥ, ପଢ଼ିଲେ ପୁଣ୍ୟ ହେବ, ପାପ କଟିଯିବ, ଏଇ ପ୍ରକାର। କିନ୍ତୁ ତା ଭିତରେ କେତେ ସୁନ୍ଦର ତତ୍ତ୍ୱ ଅଛି, ଜ୍ଞାନ ଅଛି ଏବଂ ଆମ ଜୀବନ ପାଇଁ ଉପଯୋଗୀ କଥାବାର୍ତ୍ତା ଅଛି। ୟାକୁ ଆମେ ଯଦି ଶିଶୁମାନଙ୍କୁ, ଯୁବକମାନଙ୍କୁ ବୁଝେଇ ପାରିବା, ତାହେଲେ ସେମାନେ ତାକୁ ଠିକ୍ ଭାବରେ ବ୍ୟବହାରରେ ଆଣିବେ। ସିଏ ବର୍ତ୍ତମାନ ପଢ଼ିକି ମୋତେ କହୁଛି, ଆଚ୍ଛା ଗୀତା ପଢ଼ିବା ପରେ ରାତିକି ଆସ ମୋତେ କହିବ। ଆଉ କହିଲାନି ଯେ ସେ କେତେ କ'ଣ ଅଛି ମୋତେ ବୁଝେଇ ଦିଅ, ମୁଁ ଆଉ ପଢ଼ିବିନି, ଏ କଥା କହୁନାହିଁ। କହିଲା ଆସ ଟିକେ ପଢ଼ିବା ପରା। ଏବେ ଯାଇଛି ପଢ଼ିବା ପାଇଁ ଆନ୍ଧ୍ରପ୍ରଦେଶକୁ।
ଆଚ୍ଛା, ଆପଣ କୁହନ୍ତୁ, ତିନିଟା ଗୁଣର ଆବଶ୍ୟକତା ମନୁଷ୍ୟ ଅଛି?
ହଁ।
ତିନିଟା ଗୁଣ ନଥିଲେ ମଣିଷ ବଞ୍ଚି
ଚଳିପାରିବନି, ଚଳିପାରିବନି। ତେଣୁକରି
ତେଣୁ ତିନିଟା ଗୁଣ ଯେତେବେଳେ ରହିଛି, ଆପଣ କୋଉ ଗୁଣଟାକୁ ଖରାପ କରିବେ? ସବୁ ଗୁଣର ଆବଶ୍ୟକତା।
ଆବଶ୍ୟକତା, ଠିକ୍ ଠିକ୍। ସେଇଥିପାଇଁ ଯାହାର ଯେତିକି ଅଛି ତାକୁ ପ୍ରକୃତି ସେଇଭଳି ତିଆରି କରିଛି। ତେଣୁ ସେ କହୁଛନ୍ତି ମୁଁ ସିନା ଚାତୁର୍ବର୍ଣ୍ଣ୍ୟ ସୃଷ୍ଟି କରିଛି, କିନ୍ତୁ ମୁଁ କରିନାହିଁ। ପୁଣି କହୁଛନ୍ତି କେମିତି କରିନାହାନ୍ତି ନା ପ୍ରକୃତି କରିଛି। You are made of that. ତୁମକୁ ସେଇଭଳି ଭାବରେ ତିଆରି କରାହେଇଛି, ତେଣୁ ତୁମେ ସେଇଟା କରିବାକୁ ବାଧ୍ୟ। ସେଇଟା ନ ଜାଣିକି ତା ବିପରୀତ ପନ୍ଥାରେ ଗଲେ ତୁମେ କିଛି କରିପାରିବନି। ଅନେକ ପ୍ରକାରର ଷ୍ଟ୍ରଗଲ୍ ଆସିବ, ପ୍ରତିବନ୍ଧକ ଆସିବ, ତୁମେ ସେ କାର୍ଯ୍ୟରେ ଅବହେଳା କରିବ, ସଫଳତା ଲାଭ କରିବନି, ଇତ୍ୟାଦି ଇତ୍ୟାଦି ଅନେକ କଥା ଅଛି। ଏସବୁକୁ ବୁଝେଇକି ଯଦି ଆମେ ଗୀତାକୁ ଉପସ୍ଥାପନ କରିକି କ୍ଲାସ୍ ରୁମ୍ରେ ପଢ଼ାନ୍ତେ, ତାହେଲେ ପିଲାମାନେ ଭିନ୍ନ ପ୍ରକାର ମଣିଷ ହୁଅନ୍ତେ। 1946 ମସିହାରେ ସ୍ୱାମୀ ଶିବାନନ୍ଦ ଗୀତାର ଗୋଟେ ଟୀକା ଲେଖିଲେ ଇଂରେଜୀ ଭାଷାରେ, ଦିଲ୍ଲୀରେ ପ୍ରକାଶିତ ହେଲା। ସେ ସେତେବେଳେ ମତ ଦେଇଥିଲେ, ଦେଶ ସ୍ୱାଧୀନ ହେଇନି, ବର୍ଷ ଅଛି ଆହୁରି, ସେତେବେଳେ ସେ ମତ ଦେଇଥିଲେ ଯେ ୟାକୁ ପାଠ୍ୟକ୍ରମ ଭିତରେ ରଖିକି ପ୍ରତ୍ୟେକ କ୍ଲାସ୍ରେ କିଛି କିଛି ପଢ଼ାଇବା ଦରକାର। କିନ୍ତୁ ଦେଶ ସ୍ୱାଧୀନ ହେଇକି 75 ବର୍ଷ ଚାଲିଗଲା, 77 ବର୍ଷ ଚାଲିଗଲା, ଆମେ ଦିନେ ଧାଡ଼ିଏ ପଢ଼େଇ ନାହୁଁ ପିଲାମାନଙ୍କୁ। ଏତେ ସୁନ୍ଦର ଗୋଟେ ମୂଲ୍ୟବାନ ଗ୍ରନ୍ଥ ଆମ ପାଖରେ ଅଛି, ଭଗବାନଙ୍କ ମୁଖରୁ ନିଃସୃତ ବାଣୀ, ଏତେ ସୁନ୍ଦର ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ ସବୁ ବର୍ଣ୍ଣନା କରାଯାଇଛି। ତାକୁ ଯଦି ଆମେ ଜଣାଇବା ତାହେଲେ ଆଗାମୀ ପିଢ଼ି ସେଥିରେ ଉପକୃତ ହେବେ। ଯଦି ନ ଜଣାଇବା ତାହେଲେ ସେମାନେ କେହି ଜାଣିପାରିବେନି। ତେଣୁ ଗୁଣ କ'ଣ, କର୍ମ କ'ଣ, ସେ ଅନୁସାରେ ଆଉ ଥରେ ବର୍ଣ୍ଣ ଆଶ୍ରମ ଧର୍ମ କ'ଣ, ଇତ୍ୟାଦି ଇତ୍ୟାଦି ଅନେକ କଥା ସୁନ୍ଦର ଭାବରେ ବିଶ୍ଳେଷଣ କରାଯାଇଛି। ଆମେ ୟାକୁ ଯେତେ ଚିନ୍ତା କରିବା, ବୁଝିବା ଏବଂ ପିଲାମାନଙ୍କୁ ବୁଝେଇବା।
ତିନିଟା ଗୁଣର ଆବଶ୍ୟକତା ସବୁଠି ମନୁଷ୍ୟ ନହେଲେ ମଣିଷ ବଞ୍ଚିପାରିବ।
ସବୁଠି ଅଛି ନିଶ୍ଚୟ।
ତିନିଟା ଗୁଣ ଆବଶ୍ୟକତା
ତେଣୁ ଆଗାମୀ ପିଢ଼ି ପାଇଁ ଆମେ କେତେ ପ୍ରସ୍ତୁତ କରାଇବା, କେମିତି କରିବା, ୟା ବିଷୟରେ ଚିନ୍ତା କରିବା ଭଲ ହେବ।
ରଜଗୁଣ ନଥିଲେ ତ ରକ୍ଷା ପାଇପାରିବନି, ତମ ଗୁଣ ନଥିଲେ ତ ବଞ୍ଚିପାରିବନି।
ସେତିକି କହି ମୋର